ଗଲାଥର ତ ଆପଣମାନେ ଦେଖିଥିବେ ଯେ କରଗାଁକଟାକେ ନେଇକରି ଆମର ଏପିସୋଡ଼ଟେ ଥିଲା, ଯେନ୍ ଏପିସୋଡ଼ରେ କି ଆମେ କହୁଥିଲା ଯେ କରଗାଁକଟା ପଙ୍କ ଉଦ୍ଧାର ନାଇଁ ହେଇପାରବାର, ଅସୁରକ୍ଷିତ ଭାବେ ପଡ଼ି ରହିଛେ, ବିଦେଶୀ ପକ୍ଷୀମାନେ ବି ଆସୁଛନ୍ କିନ୍ତୁ ସେଟାକେ ସଫା ନି କରାହେବାର୍। କାଁ ହେଲେ ଯେ କି ଫେର୍ ଥରେ ସେନ ସଫା କାମ ଫେର୍ ଘାଏ ହେଲାନ, ଘାସ ମାନେ ସବୁ କଟା ହେଲାନ, ବନ୍ଧକେ ଫେର୍ ସଫା କରବାର ଅଭିଯାନ ଫେର୍ ଥରେ ଚାଲଲାନ। ତ ସେ ସବୁ ଜିନିଷକେ ଆମେ ଦେଖାମୁ ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆମର ବଲାଙ୍ଗୀରରେ ପ୍ରାୟ 17ଟା ଜଳାଶୟ ଅଛି ଯେନ୍ଟାକି ମ୍ୟୁନିସିପାଲିଟିର ଅଣ୍ଡରରେ ଅଛି। ତ ଆମର ଗତଥର ଆମର କରଗାଁକଟାକେ ନେଇକରି ଗୋଟେ ଷ୍ଟୋରି ବାଜିଥିଲା, ଯେନ୍ଟାକି ସେ ତାର ପଙ୍କ ଉଦ୍ଧାର ବି ନାଇଁ ହେଇଥାଇ, ଆଉ ଯେନ୍ ବୋଟିଂ ଲାଗି ଯେନ୍ ପ୍ଲାନ୍ କରାହେଇଥିଲା ସେଟା ମାନେ ସବୁ ଖରାପ ହେଇଯାଇଥିଲାନ, ଆଉ ଘାସ ମାନେ ସବୁ ତାର ମାନେ ଖରାପ ଅବସ୍ଥା ହେଇଯାଇଥିଲାନ ସେ ବନ୍ଧର। ଆଉ ଯେନ୍ ବାହାରୁ ଯେନ୍ ବିଦେଶୀ ପକ୍ଷୀମାନେ ବି ଆସୁଛନ୍, ତାଙ୍କର ସୁରକ୍ଷା ଲାଗି ହଉ କି ବନ୍ଧର ସୁରକ୍ଷା ଲାଗି ହଉ, ପଦକ୍ଷେପ ଏଥର କାଣା କାଣା ନିଆ ହେଇଛି?
ଦେଖୁନ୍, ଆମର ତ ପ୍ରତିବର୍ଷ ଭଳିଆ ସେଟା କରଙ୍ଗାକଟା ଆଉ ତାର ପାଖେ ନରସିଂହ ବନ୍ଧ ଅଛେ, ସେ ଦୁଇଟା ବନ୍ଧର ଆମର ପ୍ରାୟ ସଫାକେ ଆମେ ଧ୍ୟାନ ଦେସୁଁ। ଆଉ ଗଲା ଥର ବି କ୍ଲିନ୍ ହେଇଥିଲା, ଆଉ ଏଇଥର ବି ଆମେ ସଫାସୁତୁରା ଆରମ୍ଭ କରିଦେଇଛୁଁ। ନରସିଂହ ବନ୍ଧ ପ୍ରାୟ ପୁରାପୁରି କ୍ଲିନ୍ କରାହେଇଛେ। ବାକି କରଙ୍ଗାକଟାର ବହୁତ ତାର ସାଇଜ୍ ବହୁତ ବଡ଼, ଆଉ ତାରପରେ ସେ ଭଳିଆ ତାକେ ସଫା କଲା ଭଳିଆ ମ୍ୟୁନିସିପାଲିଟିର ପାଖରେ ସେ ଭଳିଆ ମସିନାରୀ ନାଇଁ, ଲୋକ ଅଛନ୍, ବାକି ତାର ସେଟା ଟିକେ ମସିନାରୀ ଦରକାର ପଡ଼ବା, କାରଣ ବହୁତ ପୁରୁଣା ବନ୍ଧ ତ କମ୍ପ୍ଲିଟଲି ତାକୁ ଡ୍ରେନ୍ ଆଉଟ୍ କରିକିନା ପଙ୍କ ଉଦ୍ଧାର କରବାଟା, ତାରପରେ କମ୍ପ୍ଲିଟଲି ସେ ଏରିଆରେ ଯେନ୍ କିଛି ବସ୍ତି ବି ଅଛେ, ତ ସେ ସବୁ ଜିନିଷକେ ରଖିକରି ଆମରଟା ହେସି, କ୍ଲିନିଂ ହେସି। ଆଉ ଏଥର ବି କରିଛୁ। ଆମର ସେନ ଗୋଟେ ଛୋଟିଆ ପାର୍କଟେ ବି ଅଛେ ମ୍ୟୁନିସିପାଲିଟି ତରଫରୁ, ତ ଆମେ କରିଛୁ। ଆଉ ଆମେ ତାକେ ଆମ ଟାର୍ଗେଟ୍ ଅଛେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର HUD department ଅଣ୍ଡରରେ, UWEI ଅଣ୍ଡରରେ ଆମର କିଛି କାମ ମଧ୍ୟ କରିଛୁ SHG ମାନଙ୍କୁ ନେଇକରି। ଆଉ ବର୍ତ୍ତମାନ ମଧ୍ୟ ଆପଣ ଗଲେ ଦେଖିବେ ସଫାସୁତୁରା ଆମର ଚାଲିଛେ। ତାକେ ଗୋଟେ ବ୍ୟୁଟିଫୁଲ୍ ଡେଷ୍ଟିନେସନ୍, ଲୋକ ଆସିକରି ଇଭିନିଂରେ ଯେନ୍ତା ଟିକେ ସମୟ କିଛି ଚଲାବୁଲା କରିପାରିବେ, ସେନେ ଟ୍ରେକିଂ ଲାଗି ବି ଆମେ ଆଗରୁ କନଷ୍ଟ୍ରକ୍ସନ୍ ହେଇଛେ। ତ ତାର ଡେଭଲପମେଣ୍ଟ ଆଉ ତାର ବ୍ୟୁଟିଫିକେସନ୍କେ ନେଇକରି ଆମେ ଗୋଟେ DPR ମଧ୍ୟ ଅଲରେଡ଼ି କଲେକ୍ଟର ସାର୍ଙ୍କୁ ଆମେ ଗୋଟେ ଦେଇଛୁ, ବିଭିନ୍ନ ସଜେସନ୍ ଯେନ୍ଟା ଅଛି 16ଟା ଜଳାଶୟର କେନ୍ତା କରି ଉଦ୍ଧାର କରାଯିବା ବୋଲିକରି। ଆଉ ସେ ଉପରେ ରେକମେଣ୍ଡେସନ୍ ହେଲା ପରେ କଲେକ୍ଟର ସାର୍ଙ୍କ ଠାରୁ ଆମେ ହେଲା ପରେ ଆମେ ଡିପାର୍ଟମେଣ୍ଟକୁ ବି ଜଣେଇମୁ, ତାର ଡେଭଲପମେଣ୍ଟ ଲାଗି ଆମେ ମାନେ ଷ୍ଟେପ୍ ନେମୁ। ନେକ୍ସଟ ହେଲା ଆପଣ ଯେନ୍ ପକ୍ଷୀମାନଙ୍କର ବିଷୟରେ କହିଲେ, ହଁ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ଆସୁଛନ୍ କରଙ୍ଗାକଟାରେ। ସ୍ପେସିଆଲି ପ୍ରତିବର୍ଷ ଏଇ ସମୟରେ ଗୁଡ଼ାଏ ପକ୍ଷୀ ଆସନ୍, ଆର୍ ଏବେ ବି ବହୁତ ପକ୍ଷୀ ଆସିକରି ଅଛନ୍ କରଙ୍ଗାକଟାରେ। ତ ଆମେ ତାର ଲାଗି ଫାର୍ଷ୍ଟ ଏବେ ପବ୍ଲିକକେ ଭିତରକେ ଏଣ୍ଟ୍ରି ଲାଗି ଆମେ ଏଣ୍ଟ୍ରି କରବାର୍ ଲାଗି ଆମେ ଡିସଆଲାଉଡ଼ କରୁଛୁ, କାରଣ ଲୋକ ପଶଲେ ବୋଲେ ଡିଷ୍ଟର୍ବାନ୍ସ ହେବା ବୋଲିକରି। ବାକି ବସ୍ତି ମାନକେ ଲାଗିକରି ଗୁଡ଼ାଏ ଗାଧୁଆ ତୁଠ ଅଛେ, ଯେନ୍ ଆଡ଼େ କି ଗାଧୁଆ ଫାଧୁଆ ଚାଲିଥିସି, ତ ସେମାନଙ୍କର ସେ ଏରିଆରେ ନେଇ ବସିକରି ଯେନ୍ ଆଡ଼େ ଟିକେ ସେଫ୍ଟି ରହୁଛେ, ମେନଲି ଆମର ପାର୍କ ଅଛେ, ସେ ଏରିଆ ବହୁତ ସେଫ୍ଟି ରହିସି, ସେଆଡ଼େ ପକ୍ଷୀମାନେ ବସନ୍। ଆଉ ଲୋକମାନଙ୍କର ଆୱାରନେସ୍ ଲାଗି ଆମେ ମ୍ୟୁନିସିପାଲିଟି ଚେଷ୍ଟା କରୁଛୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସେମାନକେ ନେଇ କରାଯାଉ ବୋଲିକରି।
ଆମେ ଗତଥର ବି କରଗାଁକଟାକେ ନେଇକରି ଗୋଟେ ଏପିସୋଡ଼ କରିଥିନୁ, କରଗାଁକଟା ବନ୍ଧକେ ଆଉ ଇ ଯେନ୍ ପାର୍କ ଅଛି ଆମର ଏତେ ସୁନ୍ଦର ପାର୍କ, ସେଟାକେ ନେଇକରି ଆମେ ଗୋଟେ ଷ୍ଟୋରିଟେ କରିଥିନୁ। କାଏଁଥିର୍ ଲାଗି ବୋଇଲେ ବିଦେଶୀ ପକ୍ଷୀମାନେ ଆସି ବସଲେନ, କିନ୍ତୁ ନା ବନ୍ଧର ପଙ୍କ ଉଦ୍ଧାର ହଉଥିଲା ନା ପାର୍କର କିଛି ତାର ମାନେ ସଫା କାମ ହଉଥିଲା। ଆଜି ଆମେ ଫେର୍ ଥରେ ଦେଖୁଛୁ ଯେ ସେ ତାର ସଫା କାମ ଫେର୍ ଥରେ ଷ୍ଟାର୍ଟ ହେଲାନ, ତ ଏଇ ବାବଦରେ କିଛି
ଦେଖୁନ୍, ଏଇଟା ତ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 7-8 ମାସ ହେଲା କରୋନା କୋଭିଡ଼-19ର ମାନେ ବନ୍ଦ ସନ୍ଦ ସବୁ ହେଇଯାଇଥିଲା। ଆଉ ସେଥିର୍ଲାଗି ନିକା ଏଇଟା ସାହେବଙ୍କର, ଆମର ଇଓ ସାର୍ଙ୍କର ଆଦେଶ କ୍ରମେ ଆମେ ଫେର୍ ଏଟାକେ ପାର୍କର, ଯେହେତୁ ମୁଁ ଇନଚାର୍ଜ ଅଛେଁ, ପାର୍କକେ ସୁନ୍ଦର କରବାର୍ ଲାଗି ଏଇଟା ପ୍ରଚେଷ୍ଟା ଚାଲିଛେ। ଆଉ 2 ତାରିଖରୁ, ଗତ 2 ତାରିଖରୁ ଏଇଟା କଣ୍ଟିନ୍ୟୁ ସଫେଇ କାର୍ଯ୍ୟକ୍ରମ ଚାଲିଛେ। ନିଜେ ନିଜର ତତ୍ତ୍ୱାବଧାନରେ, ପ୍ଲସ୍ ଆମର ଇଓ ସାର୍ ବି ଆସିକରି ଡେଲି ନିକା ସେ ଦେଖୁଛନ୍ ଆଉ ମୋତେ ପଚାରିକରି ସେ କାଣା ହେଲା, କେତେ ଦୂର ହେଲା, ସବୁ ଦେଖୁଛନ୍। ଆଉ ଏଇ ପାର୍କକେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରାଯାଉଛେ। ପାର୍କ ସୁନ୍ଦର ହେଲେ ତାର ସାଙ୍ଗେ ସାଙ୍ଗେ ବନ୍ଦ ବି ପ୍ରଶାସନ ନିଶ୍ଚୟ ନିକା ସଫା କରବା, ଯଦ୍ୱାରା ସଫା କରବା ଦ୍ୱାରା ଲୋକମାନେ ବି ତାକେ ବ୍ୟବହାରରେ ଲଗେଇ ପାରିବେ, ପ୍ଲସ୍ ବାହାରୁ ଯେନ୍ ପକ୍ଷୀ ଗୁଡ଼ାକ ଆସୁଛନ୍ତି ତାଙ୍କୁ ବି ଆସିବେ, ଯାହାଦ୍ୱାରା ସେ ବନ୍ଦର ସୌନ୍ଦର୍ଯ୍ୟଟା ଆଉ ବୃଦ୍ଧି ହେବ।
ନିଶ୍ଚୟ ସଫା କରିବ। ଆଚ୍ଛା।
ଆଉ ନିଶ୍ଚିତ ଭାବରେ ଚେଷ୍ଟା କରାଯିବା, ଯେନ୍ ଗଛ ମାନେ ବି କଟା ହଉଛେ, ଯଦି ମରିଯାଇଥିବା କେନ୍ ଗଛ, ନୂତନ ଗଛ ଲଗାଯିବା, ସୁନ୍ଦର ସୁନ୍ଦର ଗଛ ଲଗାବା, ଯେନ୍ତା ଲୋକମାନେ ଆସିକରି।
ମାନେ ଯେନ୍ତା କି ସୁନ୍ଦର ହେଲେ ସେ ଯେନ୍ ବିଦେଶୀ ପକ୍ଷୀମାନେ ଆସୁଛନ୍, ସେମାନେ ବି ଆକୃଷ୍ଟ ହେଇକିନା ଇନେ ରହିପାରିବେ।
ନିଶ୍ଚୟ, ପରିବେଶ ସୁନ୍ଦର ହେଲେ ପକ୍ଷୀମାନେ ବି, ତାଙ୍କର ବି ଗୋଟେ ଭାବନା ଜୀବନଟା ଅଛି, ସେମାନେ ବି ନିଶ୍ଚୟ ଆସିବେ। ଆମର ଆଡ଼ୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଭଲ କରବାର୍ ଲାଗି, ଯେନ୍ଟାକି ପବ୍ଲିକ ଲାଗି ଏକଦମ ବଢ଼ିଆ ହେବା, ସବକର ମନକେ ମୁଗ୍ଧ କରବାର ଚେଷ୍ଟା କରମୁ ପାର୍କକେ ସୁନ୍ଦର କରବାର୍ ଲାଗି। ଆଉ ଯେନ୍ ଗଛ ମାନେ ବି, ପାର୍କ ଯେହେତୁ ସଫା ହଉଛେ, ସଫା ହେଲା ପରେ ସାର୍ ନିଜେ ବି କହିଥିଲେ ଆଉ ମୁଇଁ ବି ଚେଷ୍ଟା କରମି ଯେତେ ବେଟର ଭଲ ଭଲ ଗଛ ମାନେ ଆଣିକରି ଲଗେଇକରି ପାର୍କକେ ସୁନ୍ଦର କର୍ମା, ଆମେ ସମସ୍ତେ ଉପକୃତ ହେମା ଆର୍ ବୁଲି ବୁଲା ପାର୍ମା, ଭଲ ଲାଗ୍ବା ସନ୍ଧ୍ୟାବେଳେ।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ତ ଶୁଣୁଥିଲେ, ଆମେ କଥା ହଉଥିଲା ଗୋଟେ ସଫେଇ କର୍ମଚାରୀଙ୍କର ପାଖନୁ, ଯେ କି ଏଥର ଇନଚାର୍ଜରେ ଅଛନ୍। ଆଉ ସେ କହୁଥିଲେ ଯେ ଧୀରେ ଧୀରେ ଏଇ କାମକେ ଆହୁରି ସୁନ୍ଦର କରବାର ଲାଗି ଚେଷ୍ଟା କରିବେ, ସେ ପାର୍କକେ ଆଉ ଟିକେ ସୁନ୍ଦର କରବାର ଲାଗି ଚେଷ୍ଟା କରିବେ, ଯାହାଦ୍ୱାରା କି ଯେନ୍ ବିଦେଶୀ ପକ୍ଷୀମାନେ ଆସୁଛନ୍ ସେମାନେ ଗୋଟେ ସୁରକ୍ଷା ତାଙ୍କର ଲାଗି, ସେମାନେ ସୁରକ୍ଷା ବୋଲିକରି ଭାବିକରି ଇନ ଆରାମସେ ଚଲାବୁଲା କରିପାରିବେ। ଲୋକମାନେ ବି ଇନ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ, ରାତିରେ ଇନ କି ସନ୍ଧ୍ୟାରେ ଆସିକରି ଚଲାବୁଲା କରିପାରିବେ। ଆଜିର ଏପିସୋଡ଼ ନା ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।